ନେହେରୁଙ୍କ ରେକର୍ଡ ଭାଙ୍ଗିଲେ ମୋଦି। ଐତିହାସିକ ରେକର୍ଡ ସହ ବିକାଶର 12 ବର୍ଷ ପୂର୍ତ୍ତି ନେଇ ବିଶ୍ୱ ନେତାଙ୍କ ମୋଦିଙ୍କୁ ଶୁଭେଚ୍ଛା। କ୍ୟାବିନେଟ୍ରେ ମୋଦିଙ୍କ ସମ୍ମାନରେ ପ୍ରସ୍ତାବ ପାରିତ, ଷ୍ଟାଣ୍ଡିଂ ଓଭେସନ ଦେଲେ ମନ୍ତ୍ରୀ। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ପୂର୍ବରୁ ସଫଳତା ବିଫଳତାକୁ ନେଇ ତେଜିଲା ରାଜନୀତି। 24 ମାସରେ 12 ୟୁଟର୍ନ କହି ବିଜେଡିର କଟାକ୍ଷ। ମନମୋହନଙ୍କ ଜବାବ, 12ରେ ଦେବୁ 2 ବର୍ଷର ହିସାବ, 15 ବର୍ଷରେ କଣ କରିଛି ଉତ୍ତର କରିଛ ଉତ୍ତର ରଖ। ଟିଏମସିରେ ଅଲ୍ is not well. ମମତାଙ୍କ ହାତ ଛାଡୁଛନ୍ତି ଜଣକ ପରେ ଜଣେ ନେତା। ରାଜ୍ୟସଭାରୁ ଇସ୍ତଫା ଦେଲେ ସାଂସଦ ସୁସ୍ମିତା ଦେବ। ଆସାମ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ବଢ଼ିଲା ବିଜେପି ଯିବା ଚର୍ଚ୍ଚା। କୋଟିଆରେ ଆନ୍ଧ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଗୁମିଡି ସନ୍ଧ୍ୟାରାଣୀ ଦାଣ୍ଡି ଗାଁରୁ ନେରେଡ଼ିବାଲସା ପର୍ଯ୍ୟନ୍ତ ନିର୍ମିତ ରାସ୍ତାର କଲେ ଉଦ୍ଘାଟନ। ସାଧାରଣ ସଭାରେ ଯୋଗ ଦେଲେ। ଆନ୍ଧ୍ର ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା। ବାରଙ୍ଗ ଥାନାରେ ରାକେଶ ବେହେରାଙ୍କୁ ଥାର୍ଡ ଡିଗ୍ରୀ ଘଟଣା। ଏସ୍ସିବିରେ ଏଚ୍ଆର୍ପିସି ଟିମ୍। ଚିକିତ୍ସାଧୀନ ରାକେଶଙ୍କୁ ସର୍ଜରୀ ୱାର୍ଡରେ ପଚରା ଉଚୁରା। ମଦ ଦୋକାନ ବନ୍ଦ ଦାବି। ଯାଜପୁର ଜିଲ୍ଲାପାଳଙ୍କ ଅଫିସ ଘେରିଲେ ଶତାଧିକ ମହିଳା। ପଣସା ପଞ୍ଚାୟତରେ ମଦ ଦୋକାନ ନ ଖୋଲିବାକୁ ଜିଲ୍ଲାପାଳଙ୍କୁ ନିବେଦନ।